ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। କେବେ ମିଳିବ ପଞ୍ଚମ କିସ୍ତି, କେଉଁ ମହିଳାମାନେ ପାଇବେ, କାହିଁକି ଲୋକଙ୍କର ନାମ କଟିଗଲା, ଏନେଇ ଆସିଲା ବଡ଼ ତଥ୍ୟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଲକ୍ଷ ଲକ୍ଷ ମହିଳାମାନେ ଯେଉଁ ଅପେକ୍ଷା କରୁଥିଲେ, ସେହି ପଞ୍ଚମ କିସ୍ତିର ତାରିଖ ନେଇ ସ୍ପଷ୍ଟ ସୂଚନା ଦେଲେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା ପରେ ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ତେବେ କେଉଁ ତାରିଖରେ ମିଳିବ ପଞ୍ଚମ କିସ୍ତି, ଯେଉଁମାନେ ଚତୁର୍ଥ କିସ୍ତି ପାଇନାହାନ୍ତି ସେମାନେ ପଞ୍ଚମ କିସ୍ତି ପାଇବେ କି ନାହିଁ, ଏହା ସହିତ କେଉଁ କାରଣରୁ କଟିଗଲା ନାମ, ଏନେଇ ସମସ୍ତ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ନୂତନ ଅପଡେଟ୍ ଅନୁଯାୟୀ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ବଣ୍ଟନ ପାଇଁ ତାରିଖ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଯୋଗ୍ୟ ମହିଳାଙ୍କୁ ସମୟରେ ଟଙ୍କା ଦିଆଯିବ। ଅଧିକ ସମ୍ଭାବନା ରହିଛି ଯେ ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ପାଇଛନ୍ତି, ସେମାନେ ବିନା କୌଣସି ବାଧାରେ ପାଇବେ ପଞ୍ଚମ କିସ୍ତି। ଏହା ସହିତ 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନାର ବକେୟା ଟଙ୍କା ବିତରଣ ପ୍ରକ୍ରିୟା। ଯେଉଁମାନେ ଚତୁର୍ଥ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କ ଘରକୁ ଘର ଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ସର୍ଭେ ପ୍ରକ୍ରିୟା ଲାଗିବ 10 ଦିନ। ସର୍ଭେ ପ୍ରକ୍ରିୟା ସରିବା ପରେ ପଞ୍ଚମ କିସ୍ତି ବିତରଣ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଅନେକ ମହିଳା ଅଭିଯୋଗ କରୁଛନ୍ତି ଯେ ସେମାନେ ଚତୁର୍ଥ କିସ୍ତି ପାଇନାହାନ୍ତି। ସରକାର ଏହାକୁ ଗୁରୁତର ସହ ନେଇ ସେମାନଙ୍କର ଡକୁମେଣ୍ଟ ସଠିକ ଅଛି କି ନାହିଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବାକୁ ନେଇ ପଦକ୍ଷେପ ନେଇଛନ୍ତି। ସେମାନଙ୍କର ପଞ୍ଚମ କିସ୍ତି ସହିତ ସମସ୍ତ ବକେୟା ଟଙ୍କା ଦିଆଯିବାକୁ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ମେ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ଭେ ଓ ଯାଞ୍ଚ ପ୍ରକ୍ରିୟା। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ମେ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଯାଞ୍ଚ ସର୍ଭେ ପ୍ରକ୍ରିୟା। ଏହି ସର୍ଭେ ପ୍ରକ୍ରିୟା ସରିବା ପରେ ପଞ୍ଚମ କିସ୍ତି ବିତରଣ ଆରମ୍ଭ ହେବ। ତ ଏହା ଥିଲା ସୁଭଦ୍ରା ଯୋଜନାରେ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।